ଜୀବନରେ କେବେ ଏମିତି ଭୟ କରିନଥିଲି। ହଁ ସାଙ୍ଗମାନେ, ଏଇଠି ଆଉ ରହିବାକୁ ଇଚ୍ଛା ହଉନି। ମୋ ଛାତି ପୁରା ଥରି ଯାଉଛି ଏପର୍ଯ୍ୟନ୍ତ, ମୋର ମୁଣ୍ଡ ପୁରା କାମ କରୁନାହିଁ। ସାଙ୍ଗମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତେବେ ଗୋଟେ ଲାଇକ୍ କରିଦେବେ। ଓକେ, ଏମିତି ଭୟ ମୋ ଜୀବନରେ କେବେ ଦେଖିନଥିଲି। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏ ଯୋଉ କୁଡ଼ିଆ ଦେଖାଯାଉଛି, ବର୍ତ୍ତମାନ ଦେଖାଯାଉଛି ଯୋଉ ପିଆଶାଳୁ ଗଛ, ମୁଁ ଏ କୁଡ଼ିଆ ଭିତରେ ଥିଲି ସାଙ୍ଗମାନେ। ହଠାତ୍ ସେପଟ ବହୁତ ଦୂରରେ ଟିକେ ଟିକେ ଘଡ଼ଘଡ଼ି ହଉଥିଲା। କିଛି ସମୟ ଗଲା ପରେ ହଠାତ୍ ବଡ଼ ବଡ଼ ଟପାଏ ବର୍ଷା ଏମିତି ପଳେଇ ଆସିଲା। ମୁଁ ସିଧା ଭିତରକୁ ପଳେଇ ଗଲି, ମାନେ ତଳେ ରହିକିରି ଆଉ ଖାନା ଖାଉଥିଲି, ଆଉ ସିଧା ଧରିକି ଉପରକୁ ପଳେଇଲି। ଏମିତି ଗୋଟେ ପବନ ଆସିଲା, ଏ ଗଛ ପୁରା ବଙ୍କା ହେଇଯାଇଥିଲା ସାଙ୍ଗମାନେ। ଏମିତି ଜୀବନରେ ମୋର ପ୍ରଥମ ଥର ପାଇଁ ଏମିତି ଭୟ କଲି, ଜୀବନରେ କେବେ ଏମିତି ଭୟ କରିନଥିଲି। ଆଜି ଏମିତିକା ଗୋଟେ ପବନ ଆସିଲା ଯେ ଏଇଠି ଆଉ ରହିବାକୁ ଇଚ୍ଛା ହଉନି। ମୋ ଛାତି ପୁରା ଥରି ଯାଉଛି ଏପର୍ଯ୍ୟନ୍ତ, ମୋର ମୁଣ୍ଡ ପୁରା କାମ କରୁନାହିଁ ଏବେ। ମାନେ ହଠାତ୍ ଗୋଟେ ବର୍ଷା ଆସି ପଳେଇଲା, ସିଧା ପଳେଇଲା। ଏବେ ପୁରା କ୍ଲିୟର କରିଛି ସାଙ୍ଗମାନେ, ଆଉ ଟପାଟେ ବର୍ଷା ବି ହଉନି କି ଟିକେ ବି ପବନ ହଉନି। ଦେଖିପାରୁଛନ୍ତି ନା, ମାନେ ଗଛ ଟିକେ ବି ହଲୁନି, ହେଲା କି? ମାନେ ଏମିତି ଗୋଟେ ବର୍ଷା ଆସିଲା, କହି ହବନି। ଏ ଚାରିଆଡ଼େ ପାଖାପାଖି କିଏ ବି କାହାର ବି ବଗଡ଼ ନାହିଁ ସାଙ୍ଗମାନେ, ମୁଁ ଏକା ରହୁଛି ଆଉ ଏତେ ଦୂରେ, ଆଉ ଏ ଯୋଉ ବଗଡ଼ରେ, ଏଇ ଜଙ୍ଗଲରେ ମୁଁ ଏକା ରହୁଛି। ଯେତେବେଳେ ହଠାତ୍ ପବନ ପଳେଇ ଆସିଲା, ଭୟଙ୍କର ଭୟଭୀତ ହେଇଥିଲି। ଏଇନେ ସିଧା ଚାବି କାଢିଛି, ସିଧା ପଳେଇବି ବୋଲି ଭାବିଛି। ଏପଟେ ଦେଖିପାରୁଥିବେ ବ୍ୟାଗରେ ଫିଟିଂ କରାହେଇଛି ସବୁ। ଏଠି ବସିକିରି ଖାଉଥିଲି, ସିଧା ଭାତ ନେଇକିରି ସିଧା ଉପରକୁ ପଳେଇଥିଲି। ମାନେ ଏତେ ଭୟ, ମାନେ ପିଲାମାନେ ଯେମିତି ଡରନ୍ତି ସେଭଳିଆ ମତେ ଭୟ ଲାଗିଲା ସାଙ୍ଗମାନେ। ଆଉ କେବେ ଏମିତି ପବନ ଆସିନଥିଲା, ହଠାତ୍ କେମିତି ପଳେଇ ଆସିଲା, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଏମିତି ଆଜିକାଲିକା ମାନେ ଯୁଗକୁ ଧରିକି ବୋଧ ହୁଏ ଏମିତି ପବନ ହଉଛି। ଆଉ ଦେଖିପାରୁଛନ୍ତି ନା, ଏଇ ଯୋଉ ପାଣି ଆଉ ବର୍ଷା ଆସିଛି। ଏ ବାପରେ, ମୋର ଛାତି ପୁରା ଏପର୍ଯ୍ୟନ୍ତ ଥରି ଯାଉଛି ସାଙ୍ଗମାନେ। ମୁଁ ଭାବୁଥିଲି ଘରକୁ ଯିବି, କିନ୍ତୁ ଏବେ ବର୍ତ୍ତମାନ 3ଟା ହେଇଯାଇଛି। ମୁଁ 5ଟା ବେଳେ ଛୁଟି କରୁଛି, କିନ୍ତୁ ଯିବି ଭାବୁଥିଲି ଯେ ପୁରା କ୍ଲିୟର କରିଗଲା। ଏବେ ଆଉ ଘଡ଼ଘଡ଼ି ନାହିଁ, ପବନ ନାହିଁ, ବର୍ଷା ବି ନାହିଁ, କ୍ଲିୟର କରିଛି। ମୁଁ ଭାବୁଛି ଆଉ ଘଣ୍ଟାଏ ରହିବି, ତାପରେ ଯିବି ଭାବୁଛି, କିନ୍ତୁ ହଠାତ୍ ଆଉ ବୋଧହୁଏ ଆସିପାରେ ପବନ ବର୍ଷା, ସେଥିପାଇଁ ଭୟ ଲାଗୁଛି ସାଙ୍ଗମାନେ। ଆପଣମାନେ ବି ଥରି ଯାଇଥାନ୍ତେ ମୋ ଜାଗାରେ ଯଦି ଆପଣ ଥାନ୍ତେ ନା, ସେମିତି ହେଇଥାନ୍ତା। ଆମ ଗାଁଠୁ 5 କିଲୋମିଟର ଦୂରରେ ଏ ବଗଡ଼ ଅଛି। ଏ ବଗଡ଼ରେ ମୁଁ ସବୁଦିନ ଏକା ରୁହେ, ମାନେ ପାଖାପାଖି କିଏ ଆସନ୍ତି ନାହିଁ। ଆଜି ଗୋଟେ ହାଟ ବାର, ଆମ ଗାଁରୁ 5 କିଲୋମିଟର ଦୂରରେ ଗୋଟେ ପ୍ରତି ସପ୍ତାହରେ ହାଟ ହୁଏ। ସେଠିକି ଯିବା ପାଇଁ ବୋଲି ଲୋକମାନେ ଯିବା ଆସିବା ହୁଅନ୍ତି। ଆଉ ଆଜି ଏମିତି ଗାଡ଼ି ଗୁଡ଼ା ଯାଇଛି, ପ୍ରାୟ ବୁଲର ପଳେଇଲା, କାର ପଳେଇଲା, ବାଇକ୍ ପଳେଇଲା, ଏମିତି ବହୁତ ଗୁଡ଼ାଏ ଗାଡ଼ି ଗୁଡ଼ାକ, ବସ୍ ବି 2-3ଟା ଗଲା। ହେଇଥାଇପାରେ ବାହାଘର ପ୍ରୋଗ୍ରାମ ବୋଧ ହୁଏ ଥିଲା ନା କ'ଣ ନା, ଏତେ ଗୁଡ଼ିଏ ଗାଡ଼ି ଆଜି ପଳେଇଲା। ମାନେ ବହୁତ ଆଜି ଟିକେ ନିଛାଟିଆ ଜାଗାଟା ପୁରା, ଏତେ ପ୍ରାୟ ଦିନ ସୁନସାନ ରହୁଥିଲା, ଆଜି ଏତେ ନିଛାଟିଆ ହେଲାନି, ସୁନସାନ ହେଲାନି। ମତେ ବହୁତ ସାହସୀ ଲାଗିଲା ଆଜି ରହିବା ପାଇଁ, ଯାହାରି ଫଳରେ ମୁଁ ବିନ୍ଦାସରେ ଥିଲି। ଏଇଟା ଗୋଟେ ମାନେ ଗଡ଼ାଣିଆ ରାସ୍ତା, ଆଉ ଗଡ଼ାଣିଆ ଜାଗାରେ ଯୋଉ ବୁଲାଣିଆ ରାସ୍ତା ହେଇଛି ସାଙ୍ଗମାନେ, ଆଉ ଏଠିକି ଏତେ ଗାଡ଼ି ଯିବା ଆସିବା ମାନେ ହଉନି ଭାବୁଥିବେ ଆପଣମାନେ, କିନ୍ତୁ ବହୁତ ଗୁଡ଼ିଏ ଗାଡ଼ି ଯିବା ଆସିବା ହଉଛି ପ୍ରାୟ ଦିନ। ମୁଁ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ ନିଶ୍ଚୟ, ସେଠିକି ଯିବି। ଯେତେ ସବୁ ଗଢ଼ାଣି ଜାଗା ଯୋଉ ରହିଛି, କେମିତି ତାର ରାସ୍ତା ନିର୍ମାଣ କରାହେଇଛି, ବୁଲାଣିଆ ବୁଲାଣିଆ ରାସ୍ତା, ତାର କେତେ ପୁରା ସରୁ ପୁରା ସିଧା ଉଠାଣିଆ ଜାଗା, ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। କିନ୍ତୁ ଆଜି ମୁଁ ଯେତେବେଳେ ଏଇଠି ଥିଲି, ଆଉ ଏତେ ଗୁଡ଼ିଏ ଗାଡ଼ି ଆସିଲା, ଲମ୍ବା ଲମ୍ବା ବସ୍ ଯାକ 3ଟା ଆସିଲା ଯେତେବେଳେ, ମୁଁ ସିଧା ଯାଇଥିଲି ଦେଖିବାକୁ। ମାନେ ଏତେ ବୁଲାଣିଆ ବୁଲାଣିଆରେ ପୁରା ପ୍ରାକ୍ଟିକାଲ, ମାନେ ସାହସୀ ଡ୍ରାଇଭର ବୋଧେ, ମସ୍ତ ମସ୍ତ ବୁଲେଇ ବୁଲେଇ, ମାନେ ସାଇଁ ସାଇଁ ବୁଲେଇ ବୁଲେଇ ନଉଥିଲା। ଆଜି ମୁଁ ଏତେ ଖୁସିରେ ଥିଲି, ଖୁସିରେ ଥିଲା ଭିତରେ ମୁଁ ଏଠି ଯେତେବେଳେ ଥିଲି, ହଠାତ୍ ଯେତେବେଳେ ପବନ ଆସିଲା, ବର୍ଷା ଆସିଲା, ଘଡ଼ଘଡ଼ି ଆସିଲା, ମୋର ଛାତି ପୁରା ଥରିଗଲା। ଆଉ କ'ଣ କରିବା ସାଙ୍ଗମାନେ, ଏମିତି ମଣିଷ ଜୀବନରେ ଏମିତି ବେଳେ ବେଳେ ଥରି ହୁଏ, ଏମିତି ବେଳେ ବେଳେ ବିପଦ ଆସେ। ହଁ, ସେମିତି ବି କିଛି ମୋର କ୍ଷତି ହେଇନି, କିନ୍ତୁ ଭୟଭୀତ ହେଲା ମୋର ଆତ୍ମା, ଥରିଗଲା। ମୁଁ ଏବେ ଯିବି ଭାବୁଛି, ରହିବି ଭାବୁଛି, କାହିଁକି ନା ପୁରା ଉଜ୍ଜଳ କଲା ସାଙ୍ଗମାନେ। ଦେଖନ୍ତୁ, ପୁରା ଖରା, ମାନେ ଖରା ହେଇଛି, ଆଉ ଖରା ହେଲା ପରେ ପୁରା ଉଜ୍ଜଳ ହେଇଛି। ଖରା ତ ହେଇନି, ଖରା ହେଇଛି। ଆଉ ଏବେ ମୁଁ ଯିବି ଭାବୁଛି, ଆଉ 2 ଘଣ୍ଟା ଟାଇମ୍ ବାକି ରହିଛି 5ଟା ହେବାକୁ। ମୁଁ ଯେତେବେଳେ ସବୁଦିନ 5ଟାରେ ଛୁଟି କରୁଛି, ଆଜି ବି 5ଟାରେ ଛୁଟି କରିବି ଭାବୁଛି, କିନ୍ତୁ ଭୟ ଲାଗୁଛି ଟିକେ। ଆଉ ଟିକେ ଦେଖିବି ଭାବୁଛି, ଆହୁରି ଯଦି ହଠାତ୍ ବର୍ଷା ଆସେ। ଆଜି ଛତା ନେଇକି ଆସିନି, ମୁଁ ଟାର୍ପେଲ ଭିତରେ ହିଁ ଥିଲି। ମୁଁ ଯିବି ଭାବୁଛି, ଯିବା ଆଉ କିଛି ସମୟ ଯାଉ। ଯୋଉ ଆପଣ ଦେଖିପାରୁଛନ୍ତି ବହୁତ ଦୂରରେ ଗୋଟେ କ'ଣ ବହୁତ ଦୂରରେ ବଡ଼ ପର୍ବତ ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି ନା? ମୁଁ ସେଠିକି ଆଉ ଗୋଟେ ଦିନ ଆପଣମାନଙ୍କୁ ନେବି, ବୁଲିଯିବା, ଆପଣମାନଙ୍କୁ ବି ବୁଲେଇବି। ଓକେ, ଆପଣ ଖାଲି ଆଉ ଭିଡ଼ିଓରେ ଲାଗି ରୁହନ୍ତୁ। ମୁଁ ସେଠିକି ମାନେ ବହୁତ ଦୂର ପର୍ବତ, ଗୋଟେ ବଡ଼ ପର୍ବତ ଅଛି ସାଙ୍ଗମାନେ। ସେ ପର୍ବତ, ସେ ପଥର ସେପଟ ଆମ ଗାଁ ଅଛି। ଆମ ଗାଁ ପଟୁ ସେ ପଥର ଦେଖାଯାଉନି, ଏପଟ ଆସିଲେ ହିଁ ସେ ପଥର ଦେଖାଯାଉଛି। ପୁରା ଗଭୀର ଜାଗାକୁ ମୁଁ ଆସିଯାଇଛି, ମାନେ ବହୁତ ଉଚ୍ଚାରେ ଗୋଟେ ପଥର ରହିଛି, ସେପଟ ଆମ ଗାଁ ଅଛି। ମୁଁ ସେହି ପଥରକୁ ଆଉ ଗୋଟେ ଦିନ ନେବି ସାଙ୍ଗମାନେ, ମୋ ସାଥିରେ ନିଶ୍ଚୟ ବୁଲିଯିବା, ମୁଁ ବି ସେଠିକି ବୁଲିଯିବି। ଓକେ, ଏଇ ଆମ ତଳ ପାଖାପାଖି ଯୋଉ ବଗଡ଼ ଗୁଡ଼ାକ ରହିଛି, ଆଜି କେହି ଆସିଲେନି ବୋଧହୁଏ, ବାହାଘର ପ୍ରୋଗ୍ରାମକୁ ବୋଧେ ହାଟ ବଜାରକୁ ପଳେଇଛନ୍ତି, ଆଜି ଆସିପାରିଲେ ନାହିଁ ବୋଧହୁଏ। କାହାର ଭଏସ ଶୁଭା ଯାଉନି ଏ ଚାରିଆଡ଼େ। ମୁଁ ଏଇନେ ଯିବି ସାଙ୍ଗମାନେ, ଏକା ଏକା ହଉଛି। ଆଉ ସନ୍ଧ୍ୟା ହେଲା ବେଳକୁ ମୋତେ ଭୟ ଲାଗିବ, କେହି ଯଦି ରାସ୍ତାରେ ଯିବା ଆସିବା କରିବେନି, ନିଛାଟିଆ ହବ, ଭୟ ଲାଗିବ। ସେଥିଲାଗି ମୁଁ ଏବେ ବାହାରୁଛି, ଘରକୁ ଯିବି। ମୁଁ ଯାଏ ରାସ୍ତା ପାଖକୁ, ସେଠୁ ମୁଁ ଗାଡ଼ିରେ ଯିବି ସାଙ୍ଗମାନେ। ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଶେଷ ପର୍ଯ୍ୟନ୍ତ ଦେଖିଥିବେ। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.